ଡକାଡକି ହୋଇ ଆରପାରିକୁ ଚାଲିଗଲେ ବାପ ପୁଅ। ଭେଣ୍ଡିଆ ପୁଅର ଅକାଳ ବିୟୋଗର 4 ଦିନ ପରେ ହୃଦଘାତରେ ଆଖି ବୁଜିଲେ ବାପା। ଯାଜପୁର ଜିଲ୍ଲା ବିଞ୍ଝାରପୁର ଅଞ୍ଚଳ ଚିକଣା ଗାଁରେ ଘଟିଛି ଦୁଃଖଦ ଘଟଣା। ଚିକଣା ଗାଁର ରାମଚନ୍ଦ୍ର ରାଉତଙ୍କର ସାନ ପୁଅ ଦେବଦର୍ଶୀ ବିଶ୍ୱମୋହନ ରାଉତ ଗତ ରବିବାର ବିଦ୍ୟୁତ ଆଘାତରେ ମୃତ୍ୟୁବରଣ କରିଥିଲେ। ପୁଅର ଅକାଳ ବିୟୋଗରେ ଭାଙ୍ଗି ପଡ଼ିଥିଲେ ପୁରା ପରିବାର। ପୁଅର ମୃତ୍ୟୁ ପରେ ମାନସିକ ଭାବେ ଭାଙ୍ଗି ପଡ଼ିଥିଲେ ରାମଚନ୍ଦ୍ର ରାଉତ। ପୁଅ ମୃତ୍ୟୁକୁ 4 ଦିନ ନ ପୂରୁଣୁ ଗୁରୁବାର ରାମଚନ୍ଦ୍ର ରାଉତଙ୍କ ହୃଦଘାତରେ ମୃତ୍ୟୁ ହୋଇଛି। ଏହି ହୃଦୟ ବିଦାରକ ଘଟଣା ବିଞ୍ଝାରପୁର ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି କରିଛି। ଡକାଡକି ହୋଇ ଆରପାରିକୁ ଚାଲିଗଲେ ବାପ ପୁଅ। ଭେଣ୍ଡିଆ ପୁଅର ଅକାଳ ବିୟୋଗର 4 ଦିନ ପରେ ହୃଦଘାତରେ ଆଖି ବୁଜିଲେ ବାପା। ଯାଜପୁର ଜିଲ୍ଲା ବିଞ୍ଝାରପୁର ଅଞ୍ଚଳ ଚିକଣା ଗାଁରେ ଘଟିଛି ଦୁଃଖଦ ଘଟଣା। ଚିକଣା ଗାଁର ରାମଚନ୍ଦ୍ର ରାଉତଙ୍କର ସାନ ପୁଅ ଦେବଦର୍ଶୀ ବିଶ୍ୱମୋହନ ରାଉତ ଗତ ରବିବାର ବିଦ୍ୟୁତ ଆଘାତରେ ମୃତ୍ୟୁବରଣ କରିଥିଲେ। ପୁଅର ଅକାଳ ବିୟୋଗରେ ଭାଙ୍ଗି ପଡ଼ିଥିଲେ ପୁରା ପରିବାର। ପୁଅର ମୃତ୍ୟୁ ପରେ ମାନସିକ ଭାବେ ଭାଙ୍ଗି ପଡ଼ିଥିଲେ ରାମଚନ୍ଦ୍ର ରାଉତ। ପୁଅ ମୃତ୍ୟୁକୁ 4 ଦିନ ନ ପୂରୁଣୁ ଗୁରୁବାର ରାମଚନ୍ଦ୍ର ରାଉତଙ୍କ ହୃଦଘାତରେ ମୃତ୍ୟୁ ହୋଇଛି। ଏହି ହୃଦୟ ବିଦାରକ ଘଟଣା ବିଞ୍ଝାରପୁର ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି କରିଛି।